ବିହାରରେ ମହାମେଣ୍ଟ ସରକାର ଗଠନ ପରେ ଆଜି କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। 7 ଦଳର 164 ବିଧାୟକଙ୍କ ସମର୍ଥନରେ ନୀତିଶ କୁମାର ସରକାର ଗଠନ କରିଥିଲେ। ନୀତିଶ ନିଜେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଆରଜେଡି ନେତା ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଗତ 10 ତାରିଖରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ତେବେ ଆଜି ନୀତିଶ କ୍ୟାବିନେଟ୍ର ବିସ୍ତାର ହୋଇଛି। ଆଜି ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନ 31 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ମନ୍ତ୍ରୀ ହୋଇଥିବା ମୋଟ 31 ବିଧାୟକଙ୍କ ମଧ୍ୟରେ ଆରଜେଡିରୁ ସବୁଠୁ ଅଧିକ 16, ଜେଡିୟୁରୁ 11, କଂଗ୍ରେସରୁ 2, ହମ୍ରୁ ଜଣେ ଏବଂ ଅନ୍ୟ ଜଣେ ନିର୍ଦ୍ଦଳୀୟରୁ ସାମିଲ ଅଛନ୍ତି। ଦଳୀୟ ଆଧାରରେ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୃହ ବିଭାଗ ନିଜ ପାଖରେ ରଖିଛନ୍ତି ଓ ସାଧାରଣ ପ୍ରଶାସନ ସମେତ 5 ବିଭାଗ ନିଜ ପାଖରେ ରଖିଛନ୍ତି। ଲାଲୁ ଯାଦବଙ୍କ ବଡ଼ ପୁଅ ତଥା ତେଜସ୍ୱୀଙ୍କ ବଡ଼ ଭାଇ ତେଜ ପ୍ରତାପଙ୍କୁ ପରିବେଶ ଓ ବନ ଜଳବାୟୁ ପରିବର୍ତ୍ତନ ବିଭାଗ ମିଳିଛି। ସେହିପରି ତେଜସ୍ୱୀଙ୍କୁ ସ୍ୱାସ୍ଥ୍ୟ, ସଡ଼କ ନିର୍ମାଣ, ନଗର ବିକାଶ ଏବଂ ଗ୍ରାମୀଣ କାର୍ଯ୍ୟର ଦାୟିତ୍ୱ ମିଳିଛି। ଅନ୍ୟପଟେ ତେଜସ୍ୱୀଙ୍କୁ ଗୃହ ବିଭାଗ ମିଳିବା ନେଇ ଆଲୋଚନା ହେଉଥିବା ବେଳେ ନୀତିଶ କିନ୍ତୁ ଗୃହ ବିଭାଗ ଛାଡ଼ିନଥିଲେ। ତେଣୁ ଗୃହ ବିଭାଗ ନ ମିଳିବାରୁ ତେଜସ୍ୱୀ ନିରାଶ ଥିବା ସୂଚନା ମିଳିଛି। ପୂର୍ବରୁ ତାଙ୍କ ଦଳ ଜେଡିୟୁ ବିଜେପି ସହ ମେଣ୍ଟ କରି ସରକାର କରିଥିଲେ। ନୀତିଶ କୁମାର ମେଣ୍ଟ ସରକାରର ମୁଖ୍ୟମନ୍ତ୍ରୀ ଥିଲେ। ହେଲେ ଦୁଇ ଦଳ ମଧ୍ୟରେ ମତଭେଦ କାରଣରୁ ନୀତିଶ ମେଣ୍ଟରୁ ଅଲଗା ହୋଇ ଆରଜେଡି, କଂଗ୍ରେସ ଓ ବାମ ଦଳ ସହ ଆଞ୍ଚଳିକ ଦଳମାନଙ୍କ ସହ ମିଶି ନୂଆ ସରକାର ଗଠନ କରିଛନ୍ତି। Bureau report, Odisha Bhaskar.